ହରି ଓମ୍। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷକୁ ନେଇ ଆଜି ଆମ ରାଶିରେ ସବୁ କ'ଣ କ'ଣ ଘଟିବା ପାଇଁ ଯାଉଛି। ଆଜି ହେଉଛି ଆଜ୍ଞା ବୈଶାଖ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ପ୍ରାତଃ 6 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦ୍ୱିତୀୟା ତିଥି ଭୋଗ ହେଉଛନ୍ତି। ତେଣୁ ଆଜି ଯେଉଁମାନେ ଦ୍ୱିତୀୟାର ଚନ୍ଦ୍ର ପୂଜା କରିବା ପାଇଁ ଚାହାନ୍ତି, ସେମାନେ ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ଏବଂ ପୂଜା ଉପବାସ ମଧ୍ୟ ଆଜି କରିପାରିବେ। ତେଣୁ ଆଜିର ଆଜ୍ଞା ତାରିଖ ରହିଛି 9/5/2024 ମସିହା ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 14 ମିନିଟ 42 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 11 ମିନିଟ 31 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର ଦିବା 11ଟା 55 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ରୋହିଣୀ ନକ୍ଷତ୍ର ଭୋଗ ହେଉଛନ୍ତି। ଏବଂ ଆଜି ଚନ୍ଦ୍ର ବୃଷ ରାଶିରେ ଆଜି ଚନ୍ଦ୍ର ପୁରା ଅହୋରାତ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଆଜିର ଘାତ ବାର ତୁଳା ଏବଂ କୁମ୍ଭ ରାଶିର ଘାତ ବାର ରହିଥିବା ବେଳେ ବିଛା ରାଶିର ଟିକେ ଆଜି ଘାତ ଚନ୍ଦ୍ର ଟିକେ ରହିଛି। ତେଣୁ ଆଜିର ଶୁଭ କର୍ମ ନାମକରଣ ରହିଛି, ନିଷ୍କ୍ରମଣ, ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ନୌକା ଚାଳନ, ବାଣିଜ୍ୟ ଆରମ୍ଭ, ବିଭିନ୍ନ ପ୍ରକାର ଦିନଟି ଆଜି ସବୁ ପ୍ରକାର ଶୁଭ ଫଳ ରହିଛି। ତଥାପି ରୋହିଣୀ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ମଧ୍ୟ ଆଜି ରହିଛି। ତେଣୁ ଆଜିର ପୁଷ୍କର ଦୋଷ ରହିଛି ଉଦୟରୁ ସକାଳ 6ଟା 21 ମିନିଟ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। 6ଟା 21ରୁ ଦିବା 11ଟା 55 ମିନିଟ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦି ପାଦେ ପୁଷ୍କର ଦୋଷ ଲାଗିବ। ଏବଂ ଦିବା 11ଟା 55 ମିନିଟରୁ ରାତ୍ର 4ଟା 18 ମିନିଟ ପର୍ଯ୍ୟନ୍ତ ଆ ଭିତରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରୁଛନ୍ତି, ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ପାଣି କଖାରୁ ସହିତ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ଏବଂ ଯଦି ଦେଖିବା ଆଜି ରାହୁ କାଳ ଦିନ 1ଟା 20 ମିନିଟରୁ 2ଟା 58 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛି। ଏବଂ କାଳବେଳା ମଧ୍ୟ 2ଟା 58ରୁ ସନ୍ଧ୍ୟା 6ଟା 13 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ହେଉଛି। ତେଣୁ ଯଦି ଆମେ ଦେଖିବା ଅମୃତ ବେଳା, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 49 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ହୋଇଛି। ତାପରେ 10ଟା 25ରୁ 1ଟା 1 ମିନିଟ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତ ବେଳା ରହିଛି। ଯଦି ଆମେ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 7ଟା 41ରୁ 9ଟା 9 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହିଛି। ଯଦି ଆମେ ଆଜି ମେଷ ରାଶି ଦେଖୁଛେ, ମେଷ ରାଶିରେ ଆଜି ଗୋଟେ ସମ୍ମାନ ବୃଦ୍ଧିର ଟିକେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ ଏବଂ ସଭା ସମିତିରୁ ଆପଣ ଆଜି ମଧ୍ୟ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ସାମାଜିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ଆୟ ଉତ୍ତମ ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରନ୍ତି। ବୈବାହିକ କ୍ଷେତ୍ରରେ ଆଜି ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ଆଜି ବିବାହ ସ୍ଥିରୀକୃତ ହେବା ସହ ଆଜି ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣମାନେ ଆଜି ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଦିଗରୁ ସାହାଯ୍ୟ ସହଯୋଗ ମଧ୍ୟ ଆଜି ପ୍ରାପ୍ତି ହେବ। ତେଣୁ ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ନାରାୟଣଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଯଦି ଦେଖିବା ବୃଷ ରାଶିରେ ଆଜି ଆୟରେ ବୃଦ୍ଧି ଘଟିବ ବା ଆୟର ଆଜି ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ।
ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେତୁ ମନଟା ଆଜି କେତେକାଂଶରେ ଆନନ୍ଦ ଆପଣ ଅନୁଭବ କରିବେ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବିଭିନ୍ନ କ୍ଷେତ୍ରରେ ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ଆଜି ମିଳିବ। ଆଜି ଗୃହକୁ ଆଜି ବାହାରକୁ ଆଜି ଯାତ୍ରା କଲାବେଳେ କିନ୍ତୁ ଆଜି ଟିକେ ଦେଖି ଟିକେ ଯାତ୍ରା କରନ୍ତୁ। ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର ଦିଗରୁ ଆଜି ଦିନଟି ମଧ୍ୟ ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନୀଳ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ତେଣୁ ଦେଖିବା ମିଥୁନ ରାଶିରେ କୌଣସି କଥାକୁ ନେଇ ମନ ଭିତରେ ଆଜି ଗୋଟେ ଅଶାନ୍ତିର ସୃଷ୍ଟି ହେବ ଏବଂ ବିଭିନ୍ନ ପ୍ରକାର ଦିଗରୁ ଆଜି ଗୋଟେ ମନସ୍ତାପର ଟିକେ ଯୋଗ ରହିଛି। ଅଟକିଥିବା କାମଟା ପୁଣି ଆଜି ଅଟକି ଯିବାରୁ ଆଜି କେତେକାଂଶରେ ମନ ଆଜି କଷ୍ଟ ମଧ୍ୟ ହେଇପାରେ। ଉପରିସ୍ଥ କର୍ମଚାରୀଙ୍କର ତାଗିଦା ଶୁଣି ଆଜି ଆପଣ ଆଜି କଷ୍ଟ ଅନୁଭବ କରିବେ। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ପ୍ରାପ୍ତିର ଟିକେ ଯୋଗ ରହିଛି। ଆଜି ଗୃହ, ଭୂମି, ବାହନ ଆଜି ମଧ୍ୟ କିଣାକିଣି କରିପାରନ୍ତି, କିନ୍ତୁ ସାବଧାନ ଆଜ୍ଞା, କୌଣସି କ୍ଷେତ୍ରରେ ଆଜି ଆପଣ ଠକାମିରେ ମଧ୍ୟ ପଡ଼ିଯାଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ମଧ୍ୟମ ଧରଣର ଫଳ ଭୋଗ ହେଉଛି ଏବଂ ଅଟକିଥିବା କାମଟା ପୁଣି ଅଟକି ଯିବାରୁ ମନଟା ଆଜି କେତେକାଂଶରେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ତେଣୁ କର୍କଟ ରାଶିରେ ଆଜି ଚାକିରି କ୍ଷେତ୍ରରେ ପଦୋନ୍ନତିର ଟିକେ ଯୋଗ ରହିଛି। ଆଜି ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ଆଜି ପ୍ରାପ୍ତି ହେବ। ଅଟକିଥିବା କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇପାରେ। ବାହାରକୁ ଆଜି ମଧ୍ୟ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି ଏବଂ ଗୃହରେ କୌଣସି ପ୍ରକାର ଆଜି ଗୋଟେ ଆନନ୍ଦର ବାତାବରଣ ରହିବ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ଆପଣ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ମଧ୍ୟ ଆଜି ଆପଣ ମୁକ୍ତି ମିଳିପାରେ। ସବୁ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ମଧ୍ୟ ଆଜି ପ୍ରାପ୍ତି ହେବାର ଗୋଟେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଘୃଣୀ ସୂର୍ଯ୍ୟ ଆଦିତ୍ୟଙ୍କୁ ଯଦି ତମ୍ବା ପାତ୍ରରେ କିଛି ରାଶି ପକେଇ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତି, ଭଗବାନ ସୂର୍ଯ୍ୟ ନାରାୟଣଙ୍କ କୃପାରୁ ଯେଉଁ ଆମର ଯେଉଁ ଅଟକି ଥିବା କାମ, ଯେଉଁ ଟିକିଏ ଟିକିଏ କାମ ଆମର ଯେଉଁ ରହିଯାଉଛି, ସେ କାମ ଗୁଡ଼ାକ ନ ରହି ଆମକୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶିରେ ଆଜି ଧନ ଲାଭର ଟିକେ ଯୋଗ ରହିଛି। ଅଟକିଥିବା କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇପାରେ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ଆଜି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି ଏବଂ ଆଜି ଗୃହ, ଭୂମି, ବାହନ ଇତ୍ୟାଦି ଆଜି ଆପଣ କିଣାକିଣି କରିପାରନ୍ତି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ଆଜି ଆପଣ ପ୍ରାପ୍ତି ହେବ। ଦେବତାମାନଙ୍କର ଦର୍ଶନ ସହିତ ଆଜି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନରେ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ନେଇ ଆପଣ ଆଜି ଖୁସି ଅନୁଭବ କରିବେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉତ୍ତରତର ଉନ୍ନତି ମଧ୍ୟ କରିପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆପଣ ମଧ୍ୟ ଆଜି ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, ସେ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। କିନ୍ତୁ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶରୀର ଟିକେ ଅସୁସ୍ଥ ହେବାରୁ ଆଜି ଆପଣଙ୍କ ମନକୁ ଆଜି କେତେକାଂଶରେ ଆପଣ ଆଜି କଷ୍ଟ ଟିକେ ଅନୁଭବ କରିବେ। ତେଣୁ ଆୟ ଉତ୍ତମ ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉତ୍ତମର ଯୋଗ ରହିଛି।
କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ବୃଦ୍ଧ ବ୍ରାହ୍ମଣଙ୍କୁ ଯଦି କିଛି ଦାନ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଶତ୍ରୁ ବୃଦ୍ଧିର ଟିକେ ଯୋଗ ରହିଛି ଏବଂ ଗୃହକୁ ଆଜି ଅଚାନକ ବନ୍ଧୁମାନଙ୍କର ଆଗମନ ଘଟିବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ପତି ପତ୍ନୀଙ୍କର ସମ୍ପର୍କ ମଧ୍ୟ ଆଜି ବିଗିଡ଼ି ଯାଇପାରେ। ତେଣୁ ଆଜି ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଆଜି ଯାତ୍ରା କରନ୍ତୁ। ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି କେତେକାଂଶରେ ଆପଣ କଷ୍ଟ ଅନୁଭବ କରିବେ, କିନ୍ତୁ ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର ଦିଗରୁ ଆୟର ସ୍ରୋତ ଘଟିବ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଖୁସି ମଧ୍ୟ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମଧ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। ପିତାମାତାଙ୍କର ଶରୀରକୁ ନେଇ ଆପଣ ମଧ୍ୟ ଆଜି ଟିକେ ଚିନ୍ତିତ ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ତେଣୁ ଦେଖି ଚାହିଁ ଆଜି ବାଟ ଚାଲନ୍ତୁ। ନିଜ ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଯେହେତୁ ଆଜିର ଦିନରେ ଆପଣଙ୍କର ରାଶିରେ ଘାତବାର ଆପଣଙ୍କର ଭୋଗ ହେଉଛି, ହେଉଥିବା କାମଟା ଆଜି କେତେକାଂଶରେ ଅଟକି ଯାଇପାରେ। ତେଣୁ ସକାଳୁ ସକାଳୁ ମହାପ୍ରଭୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ବିଛା ରାଶିରେ ଆଜି ଗୋଟେ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଆର୍ଥିକ ଖର୍ଚ୍ଚ ମଧ୍ୟ ଘଟିବା ସହିତ ଆର୍ଥିକ ଲାଭ ମଧ୍ୟ ଆଜି ଘଟିବ ଏବଂ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ସୁସମ୍ପର୍କ ଆଜି ଆପଣଙ୍କ ପାଖରେ ଆଜି ବୃଦ୍ଧି ଘଟିବ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣ ବିଜୟୀ ହେବେ। ବାହାରକୁ ଯାତ୍ରା କଲାବେଳେ ଆଜି ମଧ୍ୟ ଯାତ୍ରାଟି ଆଜି ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ହେବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। କୌଣସି ପ୍ରକାର କଥାକୁ ନେଇ ମନ ଭିତରେ ଚାଲିଥିବା ସନ୍ଦେହ ଆଜି ତୁଟି ଯିବାରୁ ମନଟା ଆଜି କେତେକାଂଶରେ ଆପଣଙ୍କର ଖୁସି ହେଇଯାଇପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ ଆଜ୍ଞା କାମ କରନ୍ତୁ। ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଜଗତଜନନୀ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଦେଖିବା ଧନୁ ରାଶିରେ ଆଜି କିଛି ଦ୍ରବ୍ୟ ଲାଭର ଗୋଟେ ଯୋଗ ରହିଛି। ଅଚାନକ ଆଜି ଧନ ପ୍ରାପ୍ତି ହେବା ହେତୁ ମନଟା ଆଜି କେତେକାଂଶରେ ଆପଣ ଖୁସି ଅନୁଭବ କରିପାରିବେ। ଆଜି ଅତ୍ୟଧିକ ପରିଶ୍ରମ ହେତୁ କେତେକାଂଶରେ ମଧ୍ୟ ଶାରୀରିକ କ୍ଲେଶ ଆପଣ ଭୋଗ କରିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବାରୁ ମନଟା ଆଜି କେତେକାଂଶରେ ଆପଣ ଖୁସି ଅନୁଭବ କରିବେ। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ଶୁଣି ଆପଣ ମଧ୍ୟ ନିଜକୁ ଆଜି ଧନ୍ୟ ମନେ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଗୃହରେ ଥିବା ସେଇ ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ତାଙ୍କର ଶୁଭ ଆଶୀର୍ବାଦ ଆପଣ ଗ୍ରହଣ କରିବେ, ପିତାମାତାଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ମକର ରାଶିରେ ଆଜି ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ଗୋଟେ ଯୋଗ ରହିଛି। ଅତ୍ୟଧିକ ପରିଶ୍ରମ ହେତୁ ଆଜି ଆପଣ ଟିକେ କଷ୍ଟ ଅନୁଭବ କରିବେ। ଅତ୍ୟଧିକ ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତରୋତ୍ତର ଉନ୍ନତିର ଟିକେ ଯୋଗ ରହିଛି। ଅବିବାହିତଙ୍କ କ୍ଷେତ୍ରରେ ଆଜି ସୁନ୍ଦର ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିରୀକୃତ ହେଇଯାଇପାରେ ଏବଂ ଧନ ଖର୍ଚ୍ଚ ସହିତ ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରିବା ପାଇଁ ଆଜି ଆପଣ ବାଇଗିଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର।
ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଉଗ୍ର ତାରାଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଧରି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ହେବ। ତେଣୁ କୁମ୍ଭ ରାଶିରେ ଆଜି ସମ୍ମାନ ଲାଭରେ ଯୋଗ ଟିକେ ରହିଛି। ଆଜି ଆପଣଙ୍କର ସଭା ସମିତିରୁ ଆଜି ଆପଣଙ୍କୁ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜି ଆପଣଙ୍କୁ ମିଳିବ। ଗୃହ, ଭୂମି, ବାହନ ଇତ୍ୟାଦି ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। ଗୃହକୁ ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ଆପଣ ଆଣିପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ରାୟଟି ଆଜି ଆପଣଙ୍କର ସପକ୍ଷରେ ଯାଇପାରେ। ବିଭିନ୍ନ ପ୍ରକାର ଦିଗରୁ ଆଜି ଗୋଟେ ଧନ ଲାଭର ଗୋଟେ ଯୋଗ ରହିଛି। ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କ ରାଶିରେ ଯେହେତୁ ଆଜି ଟିକେ ଘାତ ବାର ଭୋଗ ହେଉଛି, ହେଉଥିବା କାମଟା କେତେକାଂଶରେ ଅଟକି ଯିବାରୁ ମନଟା ଆଜି ଟିକେ କଷ୍ଟ ଆପଣ ଅନୁଭବ କରିପାରନ୍ତି। ତଥାପି ଆଜିର କୁମ୍ଭ ରାଶିରେ ଦିନଟି ଉତ୍ତମ ରହିଥିବାରୁ ଆଜି ଆପଣ ଗୋଟେ କାମ କରନ୍ତୁ, କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ସବାଶେଷ ରାଶି ମୀନ ରାଶିରେ ଆଜି ଆପଣ ଯେକୌଣସି କର୍ମ କରୁଛନ୍ତି, ସେ କର୍ମକୁ ନେଇ ଆଜି ଆପଣ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ ଏବଂ ବାଣିଜ୍ୟିକ କ୍ଷେତ୍ରରେ ଆଜି ଗୋଟେ ବୈପ୍ଳବ ସୃଷ୍ଟି ହେବ। ଅର୍ଥାତ୍ ଆଜି ଏ ପ୍ରକାର ଆଜି ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଘଟିବ, ଯାହାକୁ ଆପଣ କେବେ ବି ଚିନ୍ତା ମଧ୍ୟ କରିନଥିବେ। ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ହେବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଗୋଟେ ଯୋଗ ରହିଛି। ତେଣୁ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ମୀନ ରାଶି ପ୍ରତି ଦିନଟି ଅତି ଉତ୍ତମ ରହିଥିବାରୁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ମହାପ୍ରଭୁଙ୍କର ଶୁଭ ଆଶୀର୍ବାଦରୁ ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ ପାସ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ଗୋଟେ କରିଦିଅନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।